ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ବଦଳିବାକୁ ଯାଉଛି, କାରଣ ପ୍ରମୁଖ ତିନୋଟି ଗ୍ରହଙ୍କର ଚଳନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେଇପାରେ ଏବଂ କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ଦେଖନ୍ତୁ, ଏହି ଜନ୍ମାଷ୍ଟମୀ ଦିନ ଆପଣଙ୍କର ବୁଧ ବକ୍ରିରୁ ହେଉଛନ୍ତି ମାର୍ଗୀ। ତା ସହିତ ସୂର୍ଯ୍ୟ 17 ତାରିଖରେ କରିବେ ରାଶି ପରିବର୍ତ୍ତନ, 21 ତାରିଖରେ ଶୁକ୍ର କରିବେ ରାଶି ପରିବର୍ତ୍ତନ ଏବଂ 30 ତାରିଖରେ ପୁନର୍ବାର ବୁଧ କରୁଛନ୍ତି ରାଶି ପରିବର୍ତ୍ତନ। ଗୋଟିଏ ମାସରେ ଦୁଇଥର ବୁଧଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଏହି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏହି ତିନୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ବା ଚଳନରେ ପରିବର୍ତ୍ତନରେ, ବିଶେଷ ଭାବରେ ଏହି ପବିତ୍ର ଶ୍ରୀ ଜନ୍ମାଷ୍ଟମୀ ପରଠାରୁ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ ରାହୁ, ସପ୍ତମ ଗୃହରେ ଶନି, ଦଶମ ଗୃହରେ ଶୁକ୍ର ଏବଂ ଗୁରୁ, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ବୁଧ ଏବଂ ଦ୍ୱାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କ ପ୍ରଥମ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି। ତା ସହିତ ଷଷ୍ଠ ଗୃହ ଯେହେତୁ ରୋଗ, ଋଣ, ରିପୁର ଗୃହ ହୋଇଥାଏ, ତେଣୁକରି ଏହି ଗୃହ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛିଟା ସୂଚନା ପ୍ରଦାନ କରିଥାଏ। ତେବେ ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ମଙ୍ଗଳ ଥିବାରୁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ, ଆପଣ ଉର୍ଜାବାନ ଅନୁଭବ କରିବେ। ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଋତୁକାଳୀନ ସମସ୍ୟା ଦେଖାଯିବ ନାହିଁ। ଯଦି ବି ଆପଣଙ୍କର ପୂର୍ବରୁ ସମସ୍ୟା ଦେଖାଯାଉଥିଲା, ଥଣ୍ଡା, ଜ୍ୱର, ଖାସ, ସର୍ଦ୍ଦି, ପେଟ ଖରାପ, ଯାହା ବି ଋତୁକାଳୀନ ସମସ୍ୟା ଆପଣଙ୍କର ଚାଲିଥିଲା, ତାହା ଦୂର ହୋଇଯିବ। କିନ୍ତୁ ଦେଖନ୍ତୁ, ଯେପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ପ୍ରଥମ ଗୃହରେ ରହିବେ, ଏହିଭଳି ସମସ୍ୟା ଆପଣଙ୍କର ରହିବ ନାହିଁ। କିନ୍ତୁ ଯେତେବେଳେ ମଙ୍ଗଳ ଆପଣଙ୍କର ସେପ୍ଟେମ୍ବର ମାସରେ ଦ୍ୱିତୀୟ ଗୃହକୁ ଗୋଚର କରିବେ, ସେତେବେଳେ ଆପଣଙ୍କର ବ୍ଲଡ଼ ରିଲେଟେଡ଼ ସମସ୍ୟା କିଛିଟା ଦେଖାଦେଇପାରେ। ବିପି ହେଉ, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ୍ ହେଉ, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କର ଟିକେ ଦେଖାଦେଇପାରେ କିମ୍ବା ଆପଣଙ୍କର ଯଦି ନାହିଁ, ତେବେ ତାହା ବାହାରିବାର ମଧ୍ୟ ସମ୍ଭାବନା ଅଛି।
ସେଥିପ୍ରତି ଆପଣଙ୍କୁ ମଧ୍ୟ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ ଖାଦ୍ୟ ପାନୀୟର ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ ଶିକ୍ଷା ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କ ସପ୍ତମ ଗୃହରେ କେନ୍ଦ୍ରରେ ବିରାଜମାନ କରିଛନ୍ତି। ତା ସହିତ ବକ୍ରି ମଧ୍ୟ ଅଛନ୍ତି। ସେଥିପାଇଁ ଆପଣଙ୍କର ଷଷ୍ଠ ଗୃହକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଦେଖନ୍ତୁ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିଯିବ। କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ଆପଣଙ୍କର ହେବାର ବହୁତ ଅଧିକ ସମ୍ଭାବନା ଅଛି। କାରଣ ଆପଣଙ୍କ ଦଶମ ଗୃହରେ ଗୁରୁ ବିରାଜମାନ ହୋଇଛନ୍ତି। ତା ସହିତ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଗୋଚର କରିବେ। ଦେଖନ୍ତୁ, ସେପ୍ଟେମ୍ବର 15 ପରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କିଛି ଏଣ୍ଟ୍ରାନ୍ସ ପାଇଁ କିମ୍ବା ଇଣ୍ଟରଭ୍ୟୁ ଅଛି କିମ୍ବା ଆପଣଙ୍କ ପରୀକ୍ଷା ପାଇଁ ତାରିଖ ଅଛି, ତେବେ ଆପଣଙ୍କର ଚାକିରି ହୋଇଯିବାର ବହୁତ ଅଧିକ ସମ୍ଭାବନା ଅଛି। ଯଦି ଆମେ ଦେଖିବା ଆପଣଙ୍କ ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ପ୍ରେମର ଗୃହ ମଧ୍ୟ ହେଉଛି ପଞ୍ଚମ ଗୃହ ଏବଂ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ଆପଣଙ୍କର ସପ୍ତମ ଗୃହରେ ବିରାଜମାନ କରିଛନ୍ତି। ତେବେ ଦେଖନ୍ତୁ, ପ୍ରେମ ସମ୍ପର୍କ ଆପଣଙ୍କର ଭଲ ରହିବ। କୌଣସି ବି ବଡ଼ ସମସ୍ୟା ଆପଣଙ୍କର ଏବେ ଆସିବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ମଙ୍ଗଳ ଆପଣଙ୍କ ପ୍ରଥମ ଗୃହ ତ୍ୟାଗ କରିବେ, କିଛିଟା ଛୋଟ ଛୋଟ ଝଗଡ଼ା, ମନୋମାଳିନ୍ୟ, ମତଭେଦ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ ବାଣୀକୁ ଟିକେ ମଧୁର କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣଙ୍କ ସମ୍ପର୍କରେ ବିଶେଷ ଭାବରେ କୌଣସି ଖରାପ ପ୍ରଭାବ ଏବେ ପଡ଼ିବ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ବିବାହର ଯୋଗ ଆପଣଙ୍କର ସପ୍ତମ ଗୃହରୁ ଜଣାପଡ଼େ ଏବଂ ସପ୍ତମ ଗୃହରେ ଶନି ବିରାଜମାନ ହୋଇଛନ୍ତି ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ଭାଗ୍ୟର ଗୃହରେ ରହୁଛି। ତେଣୁକରି ଆପଣଙ୍କର ବିବାହର ସମ୍ଭାବନା କେତେ ରହିଛି, ଆପଣଙ୍କର ବିବାହର ଯୋଗ ରହିଛି କି ନାହିଁ, ଆପଣଙ୍କୁ କୁଣ୍ଡଳୀକୁ ବିଶ୍ଳେଷଣ କଲେ ବିସ୍ତୃତ ଭାବରେ ଜଣାପଡ଼ିବ। କାରଣ ଶନି ଆପଣଙ୍କର ଯଦି କୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ, ତେବେ ଏହି ଗୋଚର ସମୟରେ ଶନିଙ୍କର ବିବାହର ଘରେ ଉପସ୍ଥିତି ଆପଣଙ୍କ ବିବାହର ଯୋଗକୁ ବଢ଼ାଉଛି। ତା ସହିତ ଗୁରୁଙ୍କର ଦଶମ ଗୃହରେ ଗୋଚର ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କ ଗୃହକୁ ରହିବା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଦେଇପାରେ। ଯଦି ବି ଆପଣଙ୍କର ବିବାହ ହୋଇପାରୁନି, ବିବାହର ସମସ୍ୟା ଆସୁଛି, ବିବାହରେ ଆପଣ ବିଳମ୍ବ ଦେଖୁଛନ୍ତି କିମ୍ବା ଏତେ ଶୁଭ ସଂଯୋଗ ହେବା ସତ୍ତ୍ୱେ ମଧ୍ୟ ଆପଣଙ୍କର ବିବାହ ହୋଇପାରୁନି, ତେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ କିମ୍ବା ଶନିଙ୍କର ସ୍ଥିତି ବହୁତ ଖରାପ ରହିଥିବ। ଆପଣଙ୍କ ବିବାହର ଗୃହଟି ପୀଡ଼ିତ ଥିବ। ସେଥିପାଇଁ ଆପଣଙ୍କର ବିବାହରେ ଅର୍ଚ୍ଚନା ଆସୁଛି। ଆପଣ କୁଣ୍ଡଳୀ ବିଶ୍ଳେଷଣ କରନ୍ତୁ, ଗୁରୁଙ୍କର ସ୍ଥିତି ଜାଣନ୍ତୁ, କିଛି ଉପାୟ କରନ୍ତୁ ଯାହା ଆପଣଙ୍କର ବିବାହର ଯୋଗକୁ ବୃଦ୍ଧି କରିବ ଏବଂ ଆପଣଙ୍କର ବିବାହ ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କ ବୈବାହିକ ସମ୍ପର୍କକୁ, ତେବେ ବୈବାହିକ ସମ୍ପର୍କରେ ଆପଣ ଟିକେ ଅସନ୍ତୋଷ ରହିବେ। ଆପଣଙ୍କ ମନରେ କିଛି ନା କିଛି ସମସ୍ୟାକୁ ନେଇ ଆପଣ ସବୁବେଳେ ଚିନ୍ତିତ ଥିଲାବେଳେ ଅନୁଭବ କରିବେ। କିନ୍ତୁ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଆପଣଙ୍କ ସାଥୀଙ୍କ ସ୍ୱାସ୍ଥ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କ ସମ୍ପର୍କରେ ଯାହା ବି ମନୋମାଳିନ୍ୟ, ମତଭେଦ ଚାଲିଛି, ଏହା ଆପଣଙ୍କର ମଧ୍ୟ ଦୂର ହୋଇଯିବ। କାରଣ ଆପଣଙ୍କ ରାଶିର ସ୍ୱାମୀ ବୁଧ ଯେହେତୁ ବକ୍ରି ଥିଲେ ଏବଂ ଏବେ ମାର୍ଗୀ ହେଉଛନ୍ତି, ତେଣୁକରି ଆପଣଙ୍କ ସମସ୍ୟା ଧୀରେ ଧୀରେ କମିବା ଆରମ୍ଭ ହେବ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ ଆପଣଙ୍କ କର୍ମକ୍ଷେତ୍ର ବହୁତ ଭଲ ରହିଛି। କାରଣ ଆପଣଙ୍କ କର୍ମର ଗୃହର ସ୍ୱାମୀ ଆପଣଙ୍କ ଲାଭର ଗୃହରେ ବିରାଜମାନ ହୋଇଛନ୍ତି। ଆପଣଙ୍କର କର୍ମକ୍ଷେତ୍ରରେ ସଫଳତା ମିଳିବ। ଆପଣ ଯଦି ଚାକିରି ଖୋଜୁଛନ୍ତି, ଚାକିରି ଆପଣଙ୍କର ହୋଇଯିବ, ଆପଣଙ୍କ ମନପସନ୍ଦର ଚାକିରି ହେବ। ତା ସହିତ ଆପଣ ଯଦି ବିଦେଶ ଯିବାକୁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ବନୁଛି। କାରଣ କେତୁ ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାଦଶ ଗୃହକୁ ଗୋଚର କରୁଛନ୍ତି। ତେଣୁକରି ପାଠ ପଢ଼ିବା ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ, ଆପଣ ଯଦି ବିଦେଶ ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଯାଇପାରିବେ। ତା ସହିତ ଯଦି ଆପଣ ବ୍ୟବସାୟ ବି କରୁଛନ୍ତି, ବ୍ୟବସାୟରେ ଆପଣଙ୍କର ଲାଭଟି ବଢ଼ିବ। କାରଣ ଆପଣଙ୍କ ଭାଗ୍ୟର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କ କର୍ମର ଗୃହରେ ଅଛନ୍ତି। ଲାଭର ଗୃହକୁ ଏହି 21 ତାରିଖ ଦିନ ଗୋଚର କରିବେ। ତେଣୁକରି ଆପଣଙ୍କର ଲାଭ ବୃଦ୍ଧି ହେବ। ଏବେ ଯଦି ମାନ୍ଦା ପରିସ୍ଥିତି ଦେଖୁଛନ୍ତି, ତାହା ମଧ୍ୟ ଆପଣଙ୍କର ବଦଳିଯିବ। ଆପଣଙ୍କ ବ୍ୟବସାୟରେ ପରିଶ୍ରମ ଅନୁପାତରେ ଧନ ଆମଦାନୀଟି ବଢ଼ିଯିବ। ଏହି ସମୟ ମଧ୍ୟରେ ଯଦି ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। କିନ୍ତୁ କୁଣ୍ଡଳୀରେ ଆପଣଙ୍କ ବ୍ୟବସାୟ କରିବାର ଯୋଗ ଅଛି କି ଚାକିରି ଯୋଗ ଅଛି, ତାହା ଜାଣି ଯଦି ଆପଣ ବ୍ୟବସାୟ କରନ୍ତି, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସବୁ ପରେ ଦେଖନ୍ତୁ, ଆପଣଙ୍କର ଅଶୁଭତ୍ୱକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ଗଣେଶଙ୍କର ସବୁବେଳେ ପୂଜାର୍ଚ୍ଚନା କରନ୍ତୁ, ଗଣେଶଙ୍କର ଆରାଧନା କରନ୍ତୁ। ବୁଧବାର ଦିନ ଆମିଷ ଖାଇବାକୁ ତ୍ୟାଗ କରନ୍ତୁ।
ବୁଧଙ୍କର ବୀଜ ମନ୍ତ୍ର 108 ଥର ପ୍ରତିଦିନ ପାଠ କରନ୍ତୁ। ତା ସହିତ ଦେଖନ୍ତୁ, ଆପଣଙ୍କ ଏକାଦଶ ଘରେ ସୂର୍ଯ୍ୟ ବୁଧ ଏକାଠି ଥିବାରୁ ଆପଣଙ୍କର ବୁଧାଦିତ୍ୟ ଯୋଗ ବନୁଛି। ତେଣୁକରି ଆପଣ ଏହି ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।